ନମସ୍କାର, ମୁଁ ପ୍ରଶାନ୍ତ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ଆଜିକା ଭିଡ଼ିଓରେ ଆମେ କଥା ହେବା ଫ୍ରେଣ୍ଡସ୍, ସଂଚାର ସାଥି ଏଇ ୱେବସାଇଟ୍ ଜରିଆରେ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ଫୋନ୍ସ ଯଦି ଆପଣଙ୍କର ହଜିଯାଉଛି କିମ୍ବା ଚୋରି ହେଇଯାଉଛି, ତ ସେଠି ଆପଣ କିପରି ଭାବରେ ବ୍ଲକ୍ କରିପାରିବେ। ତା ସହିତ ଆଉ ଜଣାଇବା ପାଇଁ ଚାହିଁବି, ଯଦି ବି ଆପଣ ମୋବାଇଲ ହଜିଗଲା ପରେ ଯଦି ଆପଣଙ୍କୁ ମିଳିପାରୁଛି ଫୋନ୍ଟା, ଯଦି ବ୍ଲକ୍ ବି କରିଦେଇଥିବେ, ତାକୁ ଅନବ୍ଲକିଂ ଆପଣ କିପରି କରିପାରିବେ। ତା ସହିତ ଆପଣଙ୍କ ମୋବାଇଲର ଜେନ୍ୟୁନନେସ୍ ଇନଫର୍ମେସନ୍ ଏହି ୱେବସାଇଟ୍ରେ ମଧ୍ୟ ଆପଣ ପାଇପାରିବେ ଫ୍ରେଣ୍ଡସ୍। ତା ସହିତ ଆଉ ଗୋଟିଏ ସବୁଠୁ ବଡ଼ ଇନଫର୍ମେସନ୍ ଫ୍ରେଣ୍ଡସ୍, ଆପଣ ସିମ୍ କାର୍ଡ଼ ବ୍ୟବହାର କରୁଛନ୍ତି, ହୁଏତ ଆପଣଙ୍କ ନାଁରେ ଅଛି। ଏମିତି ବି ଆପଣ ହେଇଥାଏ ବେଳେବେଳେ ରିଟେଲରେ ଆପଣଙ୍କର ଆଧାର କାର୍ଡ଼ ଦେଇକି ଆପଣ ନୂଆ ସିମ୍ କାର୍ଡ଼ ଆପଣ ନେଇଥାନ୍ତି, କିନ୍ତୁ ଆପଣଙ୍କର ନାଁରେ ଅନେକ ଗୁଡ଼ିଏ ସିମ୍ କାର୍ଡ଼ ଇସ୍ୟୁ କରିଦେଇଥାନ୍ତି ଫ୍ରେଣ୍ଡସ୍। ତ ଆପଣ ଯଦି ନିଜେ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ନାଁରେ କେତେଟା ସିମ୍ କାର୍ଡ଼ ଆପଣଙ୍କର ଚାଲିଛି, ତ ଆପଣଙ୍କ ସବୁଠୁ ସରକାରଙ୍କ ଦ୍ୱାରା ଏଇ ଯେଉଁ ୱେବସାଇଟ୍ଟି ଆପଣ ଲଞ୍ଚ କରାଯାଇଛି, ଏଥିରେ ଆପଣ ଅତି ସହଜରେ ଆପଣଙ୍କ ମୋବାଇଲ ଫୋନ୍ ମାଧ୍ୟମରେ ୟା ତ କମ୍ପ୍ୟୁଟର ସାହାଯ୍ୟରେ ନିଜେ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କ ନମ୍ବରରେ କେତେଟା କି ଆପଣଙ୍କ ନାଁରେ କେତେଟା ସିମ୍ କାର୍ଡ଼ ଆପଣ ଆକ୍ଟିଭ୍ ରହିଛି। ସେଇଠୁ ଆପଣ ଚାହିଁଲେ ଆପଣ ସିମ୍ କାର୍ଡ଼କୁ କାଟିପାରିବେ। ଆପଣ ଯାହା ଯାହା ନାଁରେ ଅନ୍ୟ ନାଁରେ ଯଦି ହେଇଯାଇଥିବ, ତ ସେଇ ୱେବସାଇଟ୍ ମାଧ୍ୟମରେ ଚାହିଁଲେ ଆପଣ କାଟିପାରିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଆମେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ତେବେ ଆପଣ ବୁଝିପାରିବେ କିପରି ଭାବରେ ଆପଣ ଏଇସବୁ ଇନଫର୍ମେସନ୍ ଗୁଡ଼ିକ ସଠିକ୍ ଭାବରେ ଆପଣ ପାଇପାରିବେ ଫ୍ରେଣ୍ଡସ୍। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଭିଡ଼ିଓରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ସପୋର୍ଟ କରିବା ପାଇଁ, ତ ଏଇ ଟାଇପ୍ର ଭିଡ଼ିଓ ମଧ୍ୟ ଆଗକୁ ପାଇବା ପାଇଁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଏବେ ଭିଡ଼ିଓଟି ଦେଖିବା ଫ୍ରେଣ୍ଡସ୍।
ସର୍ବପ୍ରଥମେ ଆମେ କ'ଣ କରିବା? ଗୁଗଲ ବ୍ରାଉଜରରେ ସର୍ଚ୍ଚ କରିନେବା ww.sancharsaathi.gov.in। ତ ଏଇଟା ଆପଣ ଏଣ୍ଟର କରିସାରିଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ଦେଖିପାରିବେ ଲେଖା ହେଇଛି ସେଠି ଆପଣଙ୍କର "Block your lost or stolen mobile phone", ଯେଉଁଟାକି ଆପଣଙ୍କର ମୋବାଇଲ ଯଦି ହଜିଯାଉଛି କିମ୍ବା ଚୋରି ହେଇଯାଉଛି, ତ ଏଇ ଅପସନ୍ଟାରେ କ୍ଲିକ୍ କରିକି ବ୍ଲକ୍ କରିପାରିବେ। ଆଉ ଗୋଟିଏ ଅପସନ୍ ଦେଖନ୍ତୁ, ନୋ your mobile connection, ଯେଉଁଟାକି ଆପଣଙ୍କ ନାଁରେ କେତେଟା ନମ୍ବର ଆପଣଙ୍କର ମୋବାଇଲ ନମ୍ବର କନେକ୍ସନ୍ ଅଛି, ସେଇଟା ମଧ୍ୟ ସେଠୁ ଚେକ୍ କରିପାରିବେ। ଦେଖନ୍ତୁ, ସେ ଅପସନ୍ ଯେତେବେଳେ ମୁଁ କ୍ଲିକ୍ କରୁଛି, ତ ବ୍ଲକ୍ ଆପଣଙ୍କର ଡିଭାଇସ୍ ଯେତେବେଳେ କ୍ଲିକ୍ କରାଯାଉଛି, ଗୋଟିଏ ଫର୍ମ ଓପେନ୍ ହେଇଯାଉ, ତାକୁ ଫିଲ୍ଅପ୍ କରିକି କମ୍ପ୍ଲିଟଲି ଆପଣ ରେଜିଷ୍ଟ୍ରେସନ୍ କରିବେ। ଆଉ ତା ସହିତ ଆଉ ଗୋଟେ ଦେଖନ୍ତୁ, ପାଖରେ ଅଛି ଗୋଟେ option sir, "Unblocking for found device", ୟାନି ଆପଣଙ୍କର ଫୋନ୍ଟା ହଜିଯାଇଥିଲା, ଆପଣ ବ୍ଲକ୍ କରିଥିଲେ, ତେବେ ଆପଣ ସପୋଜ୍ ଆପଣ ମୋବାଇଲଟି ଆପଣ ପାଇପାରିଲେ, ତ ଅନବ୍ଲକିଂ କରିବା ପାଇଁ ହେଲେ ଆପଣଙ୍କର ଅନବ୍ଲକିଂ ଯେଉଁ ଫାଉଣ୍ଡ ମୋବାଇଲ ଉପରେ ଆପଣ କ୍ଲିକ୍ କରିକି ତାର ଡିଟେଲ୍ସ ଆପଣ ଏଣ୍ଟ୍ରି କରିକି ଅନବ୍ଲକ୍ କରିପାରିବେ। ତାପରେ ଦେଖନ୍ତୁ, ଆମେ ଯେଉଁ ଚେକ୍ କରିଥିଲେ ନୋ your mobile connection, କେତେଟା ଆପଣଙ୍କ ନମ୍ବର ନାଁରେ କନେକ୍ସନ୍ ଅଛି, ତ ସେଇଟା ଆପଣ ଚେକ୍ କରିବା ପାଇଁ ସେ ଅପସନ୍ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ତ ସେଥିରେ ଗୋଟେ ଆପଣଙ୍କର ଅପସନ୍ ଆସୁଛି mobile number, "Know your number of connection issue in your name by login using your mobile number." ତ ଆପଣଙ୍କ ସେ ମୋବାଇଲ ନମ୍ବର ସେଟା ଏଣ୍ଟର କରିବେ। ତା ତଳେ ଯେଉଁ କ୍ୟାପଚାଟା ଅଛି ଫ୍ରେଣ୍ଡ, ସେ କ୍ୟାପଚାଟା ଆପଣ ସେଠି ଦେଖିକି ଏଣ୍ଟର କରିବେ। ଗୋଟେ OTP ଆପଣଙ୍କ ନମ୍ବରରେ ସେଣ୍ଡ ହେବ ଫ୍ରେଣ୍ଡସ୍। ସେ ଯେଉଁ ନମ୍ବରଟି ଆପଣ ଏଣ୍ଟର କରିଥିବେ, ସେଇ ନମ୍ବରରେ ଯେଉଁ OTPଟା ଆସିଛି, ସେଇଠି OTPଟା ଆପଣ ଏଣ୍ଟର କରିସାରିଲା ପରେ ଆପଣ ଲଗ୍ଇନ୍ ଉପରେ ଫ୍ରେଣ୍ଡସ୍ ଆପଣ ଏଣ୍ଟର କରିନେବେ। କଲା ପରେ ଦେଖନ୍ତୁ ଆପଣ ଫ୍ରେଣ୍ଡସ୍, ଆପଣ ସେଇଠି ଗୋଟେ ଅପସନ୍ ଦେଖେଇଦେବ ଡିଟେଲ୍ସ ଗୁଡ଼ିକ, ଆପଣଙ୍କ ନମ୍ବରରେ କେତେଟା କନେକ୍ସନ୍ ଅଛି ଫ୍ରେଣ୍ଡସ୍। ଠିକ୍ ଅଛି। ତ ସେଇଠି ଆପଣଙ୍କର ଅପସନ୍ ରହିଛି not my number, ଆଉ ଗୋଟେ not registered, ଆଉ ଗୋଟେ ରିକ୍ୱାର୍ଡ଼, not required, ଆଉ ଗୋଟେ ହେଲା ରିକ୍ୱାର୍ଡ଼। ଦେଖନ୍ତୁ, ସେଇଠି ଆପଣ ଯେଉଁ ଯେଉଁ ନମ୍ବରଟା ଆପଣ ୟୁଜ୍ କରୁଛନ୍ତି ଆପଣଙ୍କ ନାଁରେ, ସେଇଟା ଆପଣ କ'ଣ କରିବେ? ରିକ୍ୱାର୍ଡ଼ ଲେଖିକି ଆପଣ ସବମିଟ୍ କରିନେବେ। ଆଉ ଯେଉଁଗୁଡ଼ା ଆପଣ ରିକ୍ୱାର୍ଡ଼ ନାହିଁ, ଆପଣ ୟୁଜ୍ କରୁନାହାନ୍ତି, ସେଇଟା not ରିକ୍ୱାର୍ଡ଼ରେ ସିଲେକ୍ଟ କରିକି ସବମିଟ୍ କରିବେ ଫ୍ରେଣ୍ଡସ୍। ଆଉ ଯେଉଁଟା ଦେଖନ୍ତୁ ଅପସନ୍ ଅଛି not my number, ଏମିତି କିଛି ଥାଏ ଆପଣଙ୍କ ନାଁରେ ଥିବ କିନ୍ତୁ ଆପଣଙ୍କ ସେଇଟା ନମ୍ବର ନଥିବ, ବୁଝିପାରିଲେ? ତ ସେଇଟା କ'ଣ କରିବେ? Not my ନମ୍ବରରେ ଆପଣ କ୍ଲିକ୍ କରିକି ଆପଣ କ'ଣ କରିବେ? ସେ ନମ୍ବରଟାକୁ ସେଇ ଆପଣଙ୍କ ନାଁରେ ଯେଉଁ ନମ୍ବରଟା ଅଛି, ସେଇଟା ବନ୍ଦ କରିପାରିବେ ଫ୍ରେଣ୍ଡସ୍। ୟାନି ଏମିତି କିଛି ବେଳେବେଳେ ହେଇଥାଏ, ଆପଣଙ୍କର ନିଜ ନାଁରେ ଅନ୍ୟ ମାନେ ବ୍ୟବହାର କରିଥାନ୍ତି, ଆପଣଙ୍କର ନିଜ ଆଇଡ଼ିରେ ଅନ୍ୟମାନେ ବ୍ୟବହାର କରିଥାନ୍ତି, ଯେଉଁଟାକି ଅନ୍ୟାନ୍ୟ କେସ୍ ବାସ୍ ହେଲେ କି ଅନ୍ୟାନ୍ୟ ଅସୁବିଧା ହେଲେ ତ ଆପଣ ଅସୁବିଧାରେ ପଡ଼ିଥାନ୍ତି ଫ୍ରେଣ୍ଡସ୍। ତ ଏଇଟା ଆପଣଙ୍କ ପାଇଁ ବେଷ୍ଟ ୱେବସାଇଟ୍ ମୋତେ ଲାଗୁଛି, ଯେଉଁଟାକି ଆପଣ ଏଇ ମାଧ୍ୟମରେ ଏଇ ପ୍ରୋସେସଟିକୁ ଫଲୋ କରିକି ଫ୍ରେଣ୍ଡସ୍ ଆଗକୁ ସହାୟତା ନେଇପାରିବେ। ଆଗାମୀ ଭିଡ଼ିଓରେ ଦେଖା ହେବା ଏଇଆର ଇନଫର୍ମେସନ୍ ଅଧିକ ନେଇକି ଫ୍ରେଣ୍ଡସ୍।